ପ୍ରଥମ ସିନେମା କୋଉଟା ଥିଲା, ମାନେ ଆପଣଙ୍କର ଜର୍ଣ୍ଣିର ବ୍ରେକ୍ କେମିତି ମିଳିଲା?
ମୋ ପ୍ରଥମ ସିନେମା ହେଉଛି ଯେତେବେଳେ ମୋର ଗୋଟେ ଗୀତ ହାଏ ହାଏ ତ ମଲ୍ଲିଫୁଲ ଗଜରା ସୁପର ହିଟ୍ ହେଇଥାଏ ଏବଂ ବହୁତ ବଡ଼ ହିଟ୍।
ବହୁତ ବଡ଼ ହିଟ୍ ହେଇଥିଲା।
ସେତେବେଳେ ବହୁତ ବଡ଼ ହିଟ୍ ହେଲା ପରେ ତୁ ଏକା ଆମ ସାହା ଭରସା, ଶକ୍ତି ବରାଳ ଯାର ଡିରେକ୍ଟର, ସେଇ ଟାଇମ୍ରେ ସେଇ ଅରୁଣ ସାହୁଙ୍କ ପ୍ରଡ଼କ୍ସନରେ ସୁଶାନ୍ତ ସାହୁ ତାର ପ୍ରଡ୍ୟୁସର ଥିଲେ, ଅରୁଣ ସାହୁ ବି ଥିଲେ। ସେତେବେଳେ ସେ ସିନେମା ଆରମ୍ଭ ହେବାର ଥାଏ। ସେ ଧୀର ବାବୁ, ଆମର ଯିଏ ସାବିତ୍ରୀର ଧୀର ବାବୁ, ବାବୁ ବିଭୂତି ବାବୁ, ସେ ଅରୁଣ ଭାଇକି ଆଉ ସୁଶାନ୍ତ ଭାଇକି କହିଲେ ଆମେ ପ୍ରେମାନନ୍ଦକୁ ନେଲେ କେମିତି ହେବ, ମାନେ କାହିଁକିନା ଏତେ ବଡ଼ ବଡ଼ ହିଟ୍ ଦେଉଛନ୍ତି ଆଲବମ୍ରେ, ସେ ସିନେମା କାହିଁ କରିପାରିବେ, ଯାତ୍ରା ଫାତ୍ରା କେତେ କ'ଣ ଦେଉଛନ୍ତି, ସବୁ ସକ୍ସେସ୍ ତାଙ୍କର। ସେଠୁ ସୁଶାନ୍ତ ଭାଇ ଯିଏ ପ୍ରଡ୍ୟୁସର ଥିଲେ, ନାହାନ୍ତି ଆଜି, ସେ କହିଲେ ନାଇଁ ନାଇଁ, ତାଙ୍କ ଗୀତ ଗୁଡ଼ା ଏତେ ପପୁଲାର ହେଉଛି, ତାଙ୍କୁ ନେବା। ଏବଂ ଶକ୍ତି ବରାଳ ତାଙ୍କର ପ୍ରଥମ ସିନେମା, ଆଉ ମୋର ବି ସେଇଟା ପ୍ରଥମ ସିନେମା 2004 ମସିହା,
ଆପଣ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଫିଲ୍ମ ହଉ, ଆଲବମ୍ସ ହଉ, ସୁପର ଡୁପର ବମ୍ପର ହିଟ୍ସ ଦେଇଛନ୍ତି। ମୋର ତ ଏବେ ବି ମନେ ଅଛି ଗୋଟେ ସିନେମା ସ୍ୱରାଜ ଆଉ ଭୂମିକା ଯେଉଁ ଲଞ୍ଚ ହେଇଥିଲେ, କେବଳ ଏମିତି ସେ ମ୍ୟୁଜିକାଲି ଆଗ ହିଟ୍ ହେଇଗଲା ଯେ ବାଧ୍ୟ କରିଦେଲା ଅଡ଼ିଏନ୍ସକୁ ଯାଇକି ହଲ୍ ଭିତରକୁ ଯିବା ପାଇଁ।
ତୁ ମୋ ଲଭ୍ ଷ୍ଟୋରି।
ତାପରେ ସ୍ୱରାଜ, ଭୂମିକା ସେମାନେ ବି ଷ୍ଟାର ହେଇଗଲେ ଆଣ୍ଡ କୋଉଠି ନା କୋଉଠି ମ୍ୟୁଜିକ୍ର ବହୁତ ବଡ଼ ଅବଦାନ ଥାଏ।